ଜୟ ଜଗନ୍ନାଥ, ସ୍ୱାଗତ କରୁଛି ବାସ୍ତବ ଦୁନିଆକୁ। ତେବେ ରାନୁ ମଣ୍ଡଳକୁ କିଏ ଦେଇଛନ୍ତି ଘର, ତାହାର ଖୁଲାସା କଲେ ଅତିନ୍ଦ୍ର। ତେବେ ସେ କିଏ ଜାଣିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ବାସ୍ତବ ଦୁନିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ପଶ୍ଚିମବଙ୍ଗର ରାଣାଘାଟ ରେଳ ଷ୍ଟେସନରେ ଗୀତ ଗାଇ ରାତାରାତି ଲୋକପ୍ରିୟ ହୋଇଥିବା ରାନୁ ମଣ୍ଡଳ ଏବେ ଚର୍ଚ୍ଚାରେ। ବଲିଉଡ ଫିଲ୍ମରେ ତାଙ୍କୁ ଦୁଇ ଦୁଇଟି ଗୀତ ଗାଇବାର ଅଫର ମିଳିସାରିଥିବା ବେଳେ ମୁମ୍ବାଇରେ ତାଙ୍କୁ ଏକ ଘର ମଧ୍ୟ ମିଳିଛି। ତାଙ୍କ ଲୁକ୍ ପରିବର୍ତ୍ତନ ହେବା ସହ ଏବେ ସେ ଗୋଟେ ପରେ ଗୋଟେ ସଫଳତାର ପାହାଚରେ ଚଢ଼ିବାରେ ଲାଗିଛନ୍ତି। ପ୍ରଥମେ ରାନୁଙ୍କ ଭିଡ଼ିଓ ରେକର୍ଡ କରି ସେୟାର କରିଥିବା ସଫ୍ଟୱେର ଇଞ୍ଜିନିୟର ଅତିନ୍ଦ୍ର ଏବେ ରାନୁଙ୍କ ମ୍ୟାନେଜର ଭାବେ କାମ କରୁଛନ୍ତି। ତେବେ ରାନୁଙ୍କୁ ନେଇ ପ୍ରତିଦିନ ଗୋଟେ ପରେ ଗୋଟେ ନୂଆ ଖବର ସାମ୍ନାକୁ ଆସିବାରେ ଲାଗିଛି। କିଛି ଦିନ ତଳେ ବଲିଉଡ ଅଭିନେତା ସଲମାନ ଖାନ ତାଙ୍କୁ ମୁମ୍ବାଇରେ 55 ଲକ୍ଷ ଟଙ୍କାର ଘର ଉପହାର ଦେଇଥିବା ନେଇ ଖବର ମିଳିଥିଲା, କିନ୍ତୁ ପରେ ତାହା ମିଛ ବୋଲି ଜଣାପଡ଼ିବା ସହ ପ୍ରକୃତ ସତ ତାହା ଜଣାଇଛନ୍ତି ଅତିନ୍ଦ୍ର। ତାଙ୍କ କହିବା ଅନୁଯାୟୀ ସଲମାନଙ୍କ ପକ୍ଷରୁ ରାନୁଙ୍କୁ ନା କୌଣସି ଘର ନା କୌଣସି ଅଫର ମିଳିଛି। ରାନୁଙ୍କୁ ସଲମାନ ନୁହନ୍ତି, ରାଣଘାଟର ସ୍ଥାନୀୟ ପ୍ରଶାସନ ଘର ଦେଇଛନ୍ତି। ଏହା ସହ ରାନୁଙ୍କ ଆଧାର କାର୍ଡ ତିଆରି କରିବାରେ ମଧ୍ୟ ସାହାଯ୍ୟ କରିଛନ୍ତି। ତେବେ ପ୍ରକୃତ ସତ ଘଟଣାଟା ହେଉଛି, ସ୍ଥାନୀୟ ପ୍ରଶାସନଙ୍କ ତରଫରୁ ହିଁ ରାନୁଙ୍କୁ ଏକ ଘର ମିଳିଛି ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ତେବେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ସେୟାର କରିନିଅନ୍ତୁ।